ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କୁ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି। ଆସନ୍ତା ସପ୍ତାହରେ ସେ ତାଙ୍କ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ସେ ପୋଲିସ ମୁଖ୍ୟାଳୟରେ ଏଡିଜି ପ୍ରୋଭିଜନିଂ ଭାବେ ଦାୟିତ୍ୱ ତୁଲାଉଥିଲେ। 1990ରେ କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି, ପଶ୍ଚିମାଞ୍ଚଳ ଆଇଜି, ଅଗ୍ନିଶମ ଏବଂ home guard IG, police housing board, Biju Patnaik police academy ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ନୂଆ କମିଶନର ଭାବେ ହକି ୱାର୍ଲଡ କପ୍, ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଭଳି ଅନେକ ଚ୍ୟାଲେଞ୍ଜ ରହିବ ସତ୍ୟଜିତଙ୍କ ପାଇଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନୂଆ ସିପି ଭାବରେ ସତ୍ୟଜିତ ମହାନ୍ତିଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳିଛି ଏବଂ କ'ଣ ସବୁ ନୂଆ ଚ୍ୟାଲେଞ୍ଜ ରହୁଛି ତାଙ୍କ ସମ୍ମୁଖରେ?
ଦେଖନ୍ତୁ ବନ୍ଦିତା, 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ଯାହା ଜଣାପଡ଼ିଛି ଆସନ୍ତାକାଲି ନୂତନ ପୋଲିସ କମିଶନର ଭାବେ କାର୍ଯ୍ୟରେ ଯୋଗ ଦେବେ। ଆଉ ଯିଏ ରହିଛନ୍ତି ଏବେ କମିଶନର ୱାଇବି ଖୁରାନିଆ, ତାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ତା ପୂର୍ବରୁ ତାଙ୍କ ପାଇଁ 10ଟି ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ଯଦି ଚ୍ୟାଲେଞ୍ଜ ଗୁଡ଼ିକ ଆମେ ଦେଖିବା, ଯଦି 1 ନମ୍ବର ଦେଖିବା, ହକି ୱାର୍ଲଡ କପ୍ ରହିଛି ଆଗକୁ, ତା ସହିତ ଭିଭିଆଇପିଙ୍କ ସୁରକ୍ଷା, ସାଇବର କ୍ରାଇମ୍, ଜାଲନୋଟ କାରବାର, ନିଯୁକ୍ତି ଜାଲିଆତି, ଡ୍ରଗ୍ସ କାରବାର, କ୍ରାଇମ୍ରେ ଷ୍ଟୁଡେଣ୍ଟ, ଜମି ଠକେଇ, ମହିଳାଙ୍କ ସୁରକ୍ଷା, ଟିମ୍ ମ୍ୟାନେଜମେଣ୍ଟ। ଏଇଟା ହେଉଛି 10ଟି ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି। ଯଦି ପ୍ରଥମେ ଦେଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଯଦି କହିବା, ତାହେଲେ ପୋଲିସ କମିଶନର ଭାବେ ହକି ୱାର୍ଲଡ କପ୍ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ହକି ୱାର୍ଲଡ କପ୍ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ, କାରଣ ନଭେମ୍ବର 28 ତାରିଖରୁ ଡିସେମ୍ବର 16 ପର୍ଯ୍ୟନ୍ତ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଏଠି ଦେଖିବା ଯଦି 16ଟି ଦେଶ ଏ ୱାର୍ଲଡ କପ୍ରେ ଭାଗ ନେବେ, ଯେଉଁଥିରେ କି ପ୍ଲେୟାରଙ୍କ ସୁରକ୍ଷା, ତା ସହିତ ଅଫିସିଆଲଙ୍କ ସୁରକ୍ଷା, ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ପୁରା ସହରର ସୁରକ୍ଷା। ଯଦି 16ଟି ଦେଶର ଖେଳାଳି ଏଠି ରହିବେ, 16ଟି ଦେଶର ଖେଳାଳିଙ୍କର ଅଫିସିଆଲ ଏଠି ରହିବେ, ତାହେଲେ ନିଶ୍ଚିତ ଭାବେ ଏ ଜାଗା ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। କାରଣ ସମସ୍ତଙ୍କ ନଜରରେ, ବିଶ୍ୱବାସୀଙ୍କ ନଜରରେ ରହିବ, ଏଇ ଜାଗା ହିଁ ରହିବ। ତେଣୁ ଏହାର ସୁରକ୍ଷା ଦାୟିତ୍ୱ ପ୍ରଥମ ରହିବ, ତା ସହିତ କ୍ରାଉଡ୍ ମ୍ୟାନେଜମେଣ୍ଟ ମଧ୍ୟ ରହିବ। ଯେହେତୁ ହକି ୱାର୍ଲଡ କପ୍ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକ ଆସିବେ, କେବଳ ତ ଏଠାରୁ ଆସିବେନି, ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ଆସିବେ। ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବି ମଧ୍ୟ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ ସେହି ସମୟରେ। ତେଣୁ ଏଇଟା ଯଦି ଦେଖିବା ଚ୍ୟାଲେଞ୍ଜ ନମ୍ବର 1 ଭାବେ ଏଇଟାକୁ ଦେଖିବା। ତାପରେ ଯଦି ଦେଖିବା ଚ୍ୟାଲେଞ୍ଜ ନମ୍ବର 2, ଭିଭିଆଇପିଙ୍କ ସୁରକ୍ଷା କଥା। ଭିଭିଆଇପିଙ୍କ ସୁରକ୍ଷା ମଧ୍ୟ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ, କାରଣ ଆପଣ ଦେଖିବେ ଏବେ ନିକଟରେ ଅଗଷ୍ଟ 16 ତାରିଖରେ ଉପରାଷ୍ଟ୍ରପତି ଆସୁଛନ୍ତି, ଦିନିକିଆ ଗସ୍ତରେ ଆସୁଛନ୍ତି। ତାପରେ ଅନେକ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଯେହେତୁ ଆଗକୁ 2019 ସାଧାରଣ ନିର୍ବାଚନ ରହିଛି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁତ କେନ୍ଦ୍ରମନ୍ତ୍ରୀ ଆସିବେ, ବହୁତ ହେଭିୱେଟ୍ ନେତା ଆସିବେ, ସମସ୍ତଙ୍କ ଗସ୍ତ ଯେହେତୁ ରହିବ, ତେଣୁ ଭିଭିଆଇପିଙ୍କ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ, ଭିଭିଆଇପିଙ୍କ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରିବ। ତାପରେ ସବୁ ଯଦି ଦେଖିବା ସଚିବାଳୟ, ବିଧାନସଭା, ଏସବୁ ସୁରକ୍ଷା ଦାୟିତ୍ୱ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ତାପରେ ଯଦି ଆସିବା ଚ୍ୟାଲେଞ୍ଜ ନମ୍ବର 3କୁ, ସାଇବର କ୍ରାଇମ୍, ଯେଉଁଟାକି କେବଳ କମିଶନ ପୋଲିସ ନୁହେଁ, ସାରା ବିଶ୍ୱ ପୋଲିସ ପାଇଁ ଯେଉଁଟା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଯେଉଁଟାକି ମୁଣ୍ଡବିନ୍ଧାର କାରଣ ପାଲଟିଛି, ସେଟା ହେଉଛି ସାଇବର କ୍ରାଇମ୍। ଆଖି ପିଛୁଳାକେ କେତେବେଳେ ଏଟିଏମ୍ରୁ ଟଙ୍କା ଗାୟବ ହୋଇଯାଉଛି, କେତେବେଳେ ଯଦି ଦେଖିବା ସିମ୍ ସ୍ୱାପ୍, ଯେଉଁଟାକି ଆମେ ବି ପୂର୍ବରୁ ଦେଖେଇଥିଲୁ, ସିମ୍ ସ୍ୱାପ୍ ଭଳି ଘଟଣା ଘଟୁଛି। ଆଉ ସବୁଠୁ ଯଦି ଆଜିକା ଡେଟ୍ରେ ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା, ସେଟା ହେଉଛି ଭାଇରାଲ ଭିଡ଼ିଓ। ଭାଇରାଲ ଭିଡ଼ିଓକୁ ନେଇକି ସବୁବେଳେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସେ ଭାଇରାଲ ଭିଡ଼ିଓକୁ ମୁକାବିଲା କରିବା ପାଇଁ। କାରଣ ଅଭିଯୁକ୍ତ ଗୋଟେ ଭିଡ଼ିଓ ଭାଇରାଲ କରିଦେଉଛି, କିନ୍ତୁ ସେ ଭାଇରାଲ ଭିଡ଼ିଓ ଅନେକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। କେତେବେଳେ ଜଣେ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେଉଛି, ତ କେତେବେଳେ ମହିଳାଙ୍କର ହେଉଛି, କେତେବେଳେ ମିଛ ଖବର, ଗୁଜବ ଖବରକୁ ନେଇକି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇକି ପୋଲିସ ମଧ୍ୟ ଅଡ଼ୁଆରେ ପଡ଼ୁଛି। ନିକଟରେ ଯେମିତି ପିଲା ଚୋରିକି ନେଇକି ଭିଡ଼ିଓ ଭାଇରାଲ ହେଉଥିଲା, ଗୁଜବ ହେଉଥିଲା, ତା ସହିତ ଯୁବତୀଙ୍କ ଭିଡ଼ିଓ ଭାଇରାଲ, ତାକୁ ନେଇକି ପୋଲିସ ଅନେକ ସମୟରେ ସମସ୍ୟାରେ ପଡ଼ୁଛି। ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେଉଁ ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ପାଇଁ। ତାପରେ ଯଦି ଦେଖିବା ଜାଲନୋଟ କାରବାର, ଜାଲନୋଟ କାରବାର ଏବେ ନିକଟରେ 5 ଲକ୍ଷରୁ ଅଧିକ ଟଙ୍କାର ଜାଲନୋଟ ଧରା ପଡ଼ିଥିଲା। ଆଉ ତାର ଯେଉଁ ଚେର ଖୋଜୁ ଖୋଜୁ ଯାଇକି ଜଣାପଡ଼ିଥିଲା ସେ ଜାଲନୋଟ ବ୍ରହ୍ମପୁରରେ ତିଆରି ହେଉଥିଲା, କିନ୍ତୁ ତାର ଏଜେଣ୍ଟ ରହୁଥିଲେ ଭୁବନେଶ୍ୱରରେ।
ତେଣୁ ଯଦି ଜାଲନୋଟ କାରବାର କଥା ଦେଖିବା, ରାଜଧାନୀରେ କଟକରେ ପାଖାପାଖି ବର୍ଷକ ଭିତରେ 10ରୁ ଅଧିକ ମାମଲା ଧରାପଡ଼ିଛି। ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନୂଆ ପୋଲିସ କମିଶନରଙ୍କ ପାଇଁ। ତାପରେ ଯଦି ଆସିବା ଚ୍ୟାଲେଞ୍ଜ ନମ୍ବର 5କୁ, ନିଯୁକ୍ତି ଜାଲିଆତି, ଯେଉଁଟାକି ସବୁଠୁ ଗୋଟେ ବଡ଼ ଠକେଇ ଏବେ ପାଲଟିଛି ନିଯୁକ୍ତି ଜାଲିଆତି। କାରଣ ଆପଣ ଦେଖିବେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ୁଛି। ଯେଉଁଠି ଆପଏଣ୍ଟମେଣ୍ଟ ଦେବା ପାଇଁ ଅଫିସ ଖୋଲାଯାଉଛି, ପିଲା ପଇସା ଦେଉଛନ୍ତି, କିନ୍ତୁ ତାକୁ ପରବର୍ତ୍ତୀ ସମୟ ଚାକିରି ମିଳୁନି। ଏମିତି ଶହ ଶହ ସଂଖ୍ୟାରେ ଏଭଳି ଘଟଣା ଘଟୁଛି। ନିକଟରେ ବିଦେଶରେ ଚାକିରି କରାଇଦେବା ନାଁରେ ଗୋଟେ ବଡ଼ ର୍ୟାକେଟ୍ ଧରା ପଡ଼ିଥିଲା, ଯେଉଁଥିରେ କି ଆନ୍ତରାଜ୍ୟ ଠକମାନେ ରହିଥିଲେ ଆଉ ସେମାନେ ମଧ୍ୟ ପିଲାଙ୍କୁ ଠକେଇ କରୁଥିଲେ। ଆଉ ଗୋଟେ ବିଶ୍ୱବିଦ୍ୟାଳୟର ମଧ୍ୟ ଯେଉଁ ହେଇଥିଲା ସ୍କାମ୍ ହେଇଥିଲା, ଆପଏଣ୍ଟମେଣ୍ଟ ସ୍କାମ୍, ତାକୁ ନେଇକି ମଧ୍ୟ ହଇଚଇ ସୃଷ୍ଟି ହେଇଥିଲା। ଏଇଟା ବି ଗୋଟେ ନିଯୁକ୍ତି ଜାଲିଆତି ଗୋଟେ ବଡ଼ ଘଟଣା, ବଡ଼ ଚ୍ୟାଲେଞ୍ଜ ରହିବ। ତାପରେ ଯଦି ଦେଖିବା ଆମେ ଡ୍ରଗ୍ସ କାରବାର, ରାଜଧାନୀରେ ମୁଁ ଗୋଟେ ଡାଟା ଦେବାକୁ ଚାହିଁବି। ଗତ ବର୍ଷ 2017ରେ ଯଦି ଦେଖିବା, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରୁ 55ଟି ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ କାରବାର ଧରାପଡ଼ିଛି, 55ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ କି ଭୁବନେଶ୍ୱରରେ 43ଟି ଆଉ କଟକରେ 12ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ କି ପାଖାପାଖି 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଧରାପଡ଼ିଛି। ତାପରେ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଧରାପଡ଼ିଛି। ତେଣୁ ଯଦି ଦେଖିବା NDPS drugs କାରବାର କଥା କହିବା, ତେଣୁ ଡ୍ରଗ୍ସ କାରବାରରେ ମଧ୍ୟ ଏ ନିକଟରେ ମାସକ ମଧ୍ୟରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର କେବଳ ଭୁବନେଶ୍ୱର ଧରା ପଡ଼ିଲାଣି। ଆଉ ଡ୍ରଗ୍ସ କାରବାର ଯେଉଁ ପଶ୍ଚିମ ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ଆଉ ଭୁବନେଶ୍ୱରକୁ ଆସୁଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାକୁ ଧରିବା ପାଇଁ। ତାପରେ ଯଦି ଦେଖିବା ଚ୍ୟାଲେଞ୍ଜ ନମ୍ବର 6, 7, କ୍ରାଇମ୍ର ଷ୍ଟୁଡେଣ୍ଟ, ଛାତ୍ରମାନେ ଯେଉଁ ଅପରାଧ ଜଗତରେ ପାଦ ଦେଉଛନ୍ତି, ବିଶେଷ କରି କୋର୍ସ ସରିଲା ପରେ ସେମାନେ ଯେତେବେଳେ ଚାକିରି ମିଳୁନି ସେମାନେ ଅପରାଧ ଜଗତକୁ ଆସୁଛନ୍ତି। କେବଳ ବାହାରେ ନୁହେଁ, ଶିକ୍ଷାନୁଷ୍ଠାନ ଭିତରେ ମଧ୍ୟ ଅନେକ ସମୟରେ ଅପରାଧ ଘଟୁଛି, ଯାହାକୁ ନେଇକି ଗୋଟେ ଆଡ଼ଭାଇଜରୀ ମଧ୍ୟ ଜାରି କରିଥିଲେ ପୋଲିସ ଡିଜି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଛାତ୍ରମାନେ କେମିତି ଅପରାଧରୁ ଦୂରେଇ ରହିବେ। କାରଣ ସେମାନେ ଦେଖିବା ଯଦି ଡ୍ରଗ୍ସ ଆଉ ବନ୍ଧୁକ କାରବାର ବିଶେଷ କରି ଯେଉଁ ରାଜଧାନୀରେ ହେଉଛି କିମ୍ବା କଟକରେ ହେଉଛି, ସେଥିରେ ଅନେକ ସମୟରେ ସେମାନଙ୍କର ସମ୍ପୃକ୍ତି ବାହାରୁଛି। ଆଉ ପୂର୍ବରୁ ମଧ୍ୟ ଦେଖିବା ବହୁ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡରେ ବରିଷ୍ଠ ନାଗରିକଙ୍କୁ ହତ୍ୟାକାଣ୍ଡରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି କଥା ମଧ୍ୟ ପଦାକୁ ଆସିଛି। ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତାପରେ ଦେଖିବା ଚ୍ୟାଲେଞ୍ଜ ନମ୍ବର 8, ଜମି ଠକେଇ। ଜମି ଠକେଇ କଥା ଯଦି ଆମେ ଦେଖିବା, ପାଖାପାଖି 50ରୁ ଅଧିକ ଠକେଇ ମାମଲା ରୁଜୁ ହେଇଛି ଗୋଟେ ବର୍ଷ ଭିତରେ, ଯେଉଁଥିରେ କି ଭୁବନେଶ୍ୱରରେ ପାଖାପାଖି 48ଟି ମାମଲା ରୁଜୁ ହେଇଛି, କଟକରେ 2ଟି ମାମଲା ରୁଜୁ ହେଇଛି। କିନ୍ତୁ ଏଇ ଯେଉଁ ବିଲ୍ଡରଙ୍କ ଜମି ଠକେଇ ମାମଲା, ଯେଉଁଟାକି ସବୁବେଳେ ପ୍ରତ୍ୟେକ ଦିନ ଯଦି କହିବା ଥାନାକୁ ଜମି ଠକେଇ ମାମଲା ସବୁ ଥାନାକୁ ଆସିଥାଏ। ଏଇ ଯେଉଁ ଦ୍ୱୈତନଗରରେ ଟ୍ୱିନ୍ ସିଟିରେ ପ୍ରତ୍ୟେକ ଦିନ ଜମି ଠକେଇ ମାମଲା ଆସିଥାଏ, ଆଉ ପୋଲିସ ତାକୁ ସମାଧାନ କରିବା ପାଇଁ ପୋଲିସ ପକ୍ଷରେ ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଜମି ଠକେଇ ରହିବ। ତାପରେ ଯଦି ଦେଖିବା ମହିଳାଙ୍କ ସୁରକ୍ଷା, ଯଦି ଦେଖିବା ଆମେ ଯଦି କ୍ରାଇମ୍ର ଫିଗର ଉପରେ ଆମେ ନଜର ପକାଇବା, କ୍ରାଇମ୍ର ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାଇବା, 2023ରେ ଦ୍ୱୈତନଗରରେ 81ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା, କିନ୍ତୁ 2017ରେ ଏଟା ଆସିକି 181ରେ ପହଞ୍ଚିଛି, ଯେଉଁଟାକି 5 ବର୍ଷ 4 ବର୍ଷ ଭିତରେ ପାଖାପାଖି 5 ଟାଇମ୍ସ ଏଇଟା ବଢ଼ିଯାଇଛି, ଯେଉଁଟାକି ପୋଲିସ ପାଇଁ ବି ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଯିଏ ବି ନୂଆ ଦାୟିତ୍ୱ ନିଅନ୍ତି ସେମାନେ ବି କହିଥାନ୍ତି ମହିଳାଙ୍କ ସୁରକ୍ଷା ପ୍ରାଥମିକତା। ଖାଲି ଏଇଟା ନୁହେଁ, ଶିକ୍ଷାନୁଷ୍ଠାନରେ ମଧ୍ୟ ଘଟୁଛି, ରାସ୍ତାଘାଟରେ, ବଜାରରେ, ଯେଉଁଠି ଦେଖିବା ଯେଉଁ ଅସଦାଚରଣ ହେଉ କି ଇଭ୍ ଟିଜିଂ ହେଉ, ସବୁ ମହିଳାଙ୍କ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ସବୁବେଳେ ହୋଇଆସିଛି। ଗୋଟେ ସ୍ୱତନ୍ତ୍ର ସେଲ୍ ମଧ୍ୟ କରାଯାଇଛି ମହିଳାଙ୍କ ପାଇଁ, ସବୁ ଥାନାରେ ଖୋଲାଯାଇଛି। କିନ୍ତୁ ମହିଳାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ଘଟଣା ହେଉ କି ଅସଦାଚରଣ ହେଉ, ଏ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି, ପବ୍ଲିକ ପ୍ଲେସ୍ରେ ମଧ୍ୟ ବଢ଼ୁଛି। ତାକୁ କେମିତି ରୋକି ହେବ ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯଦି ଆମେ ଶେଷକୁ ଆସିବା, ଟିମ୍ ମ୍ୟାନେଜମେଣ୍ଟ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଏମିତି ଯଦି ନୂଆ ଟିମ୍ ତିଆରି ହୁଏ, ସେ ଟିମ୍କୁ ନେଇ କେମିତି କାମ କରିବେ ସେଇଟା ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏବେ ଯଦି ଦେଖିବା ପାଖାପାଖି 300 SI ଆଉ ASI ପଦବୀ, ସବ୍ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି ଦ୍ୱୈତନଗରରେ 300ରୁ ଅଧିକ, ଯେଉଁଟାକି ପୋଲିସ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ଅନେକ ସମୟରେ ଲ ଆଣ୍ଡ ଅର୍ଡ଼ରରେ ଯେଉଁ ପୋଲିସ କାମ କରୁଛନ୍ତି, ଅପରାଧ କ୍ଷେତ୍ରରେ ଅପରାଧର ତଦନ୍ତ ମଧ୍ୟ ସେଇ ପୋଲିସ କରୁଛନ୍ତି। ତେଣୁ ଯେଉଁଟାକି ଗୋଟେ ବଡ଼ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଜି ପର୍ଯ୍ୟନ୍ତ ଅପରାଧ ଆଉ ଆଇନ ଶୃଙ୍ଖଳା ଏ ଦୁଇଟି ବିଭାଗ ଅଲଗା ଅଲଗା ହୋଇପାରିନି। ନିୟମ ରହିଥିଲେ ବି, କମିଶନରେଟ୍ ପୋଲିସ ତିଆରି ହେବାର ନିୟମ ରହିଥିଲେ ବି ଏ ଦୁଇଟି ଅଲଗା ଅଲଗା ହୋଇପାରିନି। କିନ୍ତୁ ଯଦି ନୂଆ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେବା ପରେ ଯେଉଁ ଇନ୍ସପେକ୍ଟର, ଏସିପି ଆଉ ଏସ୍ଆଇ ଏ ସ୍ତରରେ ଅଦଳ ବଦଳ ନିହାତି କରିବେ, କାରଣ ଯେହେତୁ ଥାନାରେ କେଉଁ ଅଫିସର ତାଙ୍କର ଟିମ୍ ନେଇକି କାମ କରିପାରିବେ, ତାଙ୍କ ଟିମ୍ରେ କେଉଁ ଅଫିସର ଭଲ କାମ କରିପାରିବେ, କେଉଁ ଅଫିସର କେଉଁ ଜାଗାରେ ରହିଲେ ସେ ତାଙ୍କ ପାଇଁ ସେ ଭଲ କାମ କରିପାରିବେ, ସେ ନେଇକି ସେ ଗୋଟେ ନୂଆ ଟିମ୍ ମଧ୍ୟ ତିଆରି କରିପାରନ୍ତି, ଯାହା ସମ୍ଭାବନା ରହିଛି। କାରଣ ଯିଏ ବି ପୋଲିସ କମିଶନର ହୁଅନ୍ତି, ତାପରେ ଗୋଟେ ଅଦଳ ବଦଳ ହୁଏ କମିଶନରରେ। କାରଣ ଯଦି ନୂଆ ଟିମ୍ ନେଇକି କାମ କରିବେ, ତାହେଲେ ତାଙ୍କ ପାଇଁ ତାଙ୍କ ସୁବିଧା ଅନୁସାରେ କେମିତି କାମ ହୋଇପାରିବ, ତାଙ୍କୁ କେମିତି ସହଜ ହୋଇପାରିବ, ଆଉ କେମିତି କ୍ରାଇମ୍ ମ୍ୟାନେଜମେଣ୍ଟ ହେଇପାରିବ, ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟ ହେଇପାରିବ, କିଏ ଦକ୍ଷ ଅଫିସର ଅଛନ୍ତି ଆଉ କିଏ କେଉଁ ଦକ୍ଷ ଅଫିସରଙ୍କର ଆବଶ୍ୟକତା ରହିଛି, ତାର ଗୋଟେ ଟିମ୍ର ଆବଶ୍ୟକତା ରହିଛି। କାରଣ କେବଳ କ୍ରାଇମ୍ କି ଆଇନ ଶୃଙ୍ଖଳା ନୁହେଁ, ତା ସହିତ ରହିଛି ଆମର ଟ୍ରାଫିକ୍ ମଧ୍ୟ ରହିଛି। ଟ୍ରାଫିକ୍ କେମିତି ଠିକ୍ ଭାବରେ ପରିଚାଳନା ହୋଇପାରିବ, ଯେଉଁଟାକି ସ୍ମାର୍ଟ ସିଟି ଆଉ କଟକର ଦୁଇଟି ଯାକ ଜାଗାରେ ଟ୍ରାଫିକ୍ ଗୋଟେ ବଡ଼ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ, ଗୋଟେ ଚ୍ୟାଲେଞ୍ଜ। ତେଣୁ ଟ୍ରାଫିକ୍ ବି କେମିତି ମ୍ୟାନେଜମେଣ୍ଟ ହୋଇପାରିବ, ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କେଉଁ ଟିମ୍ ନେଇ କାମ କଲେ ଭଲ କାମ ହୋଇପାରିବ, ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, ଟିମ୍ ମ୍ୟାନେଜମେଣ୍ଟ। ତେଣୁ ଏ 10ଟି ଚ୍ୟାଲେଞ୍ଜ ରହିଛି ଯେ କି ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ପାଇଁ। ସେ କେମିତି ଏ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରୁଛନ୍ତି, କେମିତି ସେ ତାକୁ ପରିଚାଳନା କରୁଛନ୍ତି, ସେ ତା ଉପରେ ସମସ୍ତଙ୍କ ନଜର ରହିବ। ବନ୍ଦିତା।
ବିଲକୁଲ, ଆସନ୍ତା ସପ୍ତାହରେ ଯେହେତୁ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି, ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିସାରିଛି ଏବଂ ତାଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ସମସ୍ତଙ୍କ ନଜର ରହୁଛି ଚ୍ୟାଲେଞ୍ଜକୁ କେମିତି ସେ ଫେସ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲ ଆଣ୍ଡ ଅର୍ଡରକୁ କେମିତି ମେଣ୍ଟେନ୍ କରୁଛନ୍ତି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିହାର ମୁଜଫରପୁର ଆଶ୍ରୟସ୍ଥଳ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସକୁ ଅନେକ ହୃଦୟ ବିଦାରକ ତଥ୍ୟ ହସ୍ତଗତ ହୋଇଛି। ଆଶ୍ରୟସ୍ଥଳରେ ନାବାଳିକାଙ୍କୁ କେବଳ ଦୁଷ୍କର୍ମ କରାଯାଉନଥିଲା, ସେମାନଙ୍କ ଉପରେ ବର୍ବରୋଚିତ ଅତ୍ୟାଚାର ମଧ୍ୟ କରାଯାଉଥିଲା। ଦୀର୍ଘଦିନ ଧରି ଉପାସରେ ରଖାଯାଇ ବାରମ୍ବାର ଦୁଷ୍କର୍ମ କରାଯାଉଥିଲା। ପ୍ରତିବାଦ କଲେ ଦୁର୍ବୃତ୍ତମାନେ ନିଆଁ ଚେଙ୍କ ଦେଉଥିଲେ, ବିରୋଧ କଲେ ଜୋତାରେ ମାଡ଼ ମରାଯାଉଥିଲା। ଅଧିକାଂଶ ସମୟରେ ସେମାନଙ୍କୁ ଖାଇବାକୁ ଦିଆଯାଉନଥିଲା। ସେମାନଙ୍କ ଶରୀରର ସିଗାରେଟ ଚେଙ୍କ ମଧ୍ୟ ବହୁତ ମିଳିଛି, ଚିହ୍ନ ମଧ୍ୟ ମିଳିଛି। ତେବେ ଆଶ୍ରୟସ୍ଥଳର ଜଣେ ନାବାଳିକା ବାରମ୍ବାର ଏମିତି ଅତ୍ୟାଚାର ସହି ନପାରି ସାହସର ସହ ମୁହଁ ଖୋଲିଥିଲେ ଏବଂ ବିରୋଧ କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ଜୀବନରୁ ମାରି ଦିଆଯାଇଥିଲା। ଆଉ ମୃତଦେହକୁ ରାତାରାତି ଅଖାରେ ବାନ୍ଧି ଅନ୍ୟତ୍ର ଫୋପାଡ଼ି ଦିଆଗଲା ବୋଲି ରାଜ୍ୟ ମହିଳା କମିଶନ ପକ୍ଷରୁ ସୂଚନା ମିଳିଛି। ସମସ୍ତ ନାବାଳିକାଙ୍କୁ ଏବେ ବେଙ୍ଗାଲୁରୁ ଏବଂ ଦିଲ୍ଲୀର 2 ଜଣ ବିଶେଷଜ୍ଞ କାଉନସିଲିଂ କରୁଛନ୍ତି। ଆଶ୍ରମରେ ରହୁଥିବା 44 ଜଣ ନାବାଳିକାଙ୍କ ମଧ୍ୟରୁ 29 ଜଣ ଦୁଷ୍କର୍ମର ଶିକାର ହୋଇଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିଲେ ମଧ୍ୟ ପୋଲିସର ଦାବି ଅନୁଯାୟୀ 34 ଜଣଙ୍କୁ ଦୁଷ୍କର୍ମ କରାଯାଇଛି। ଆଧାରର ଗୋପନୀୟତା ସପକ୍ଷରେ ଯୁକ୍ତି ବାଢ଼ି ଆସୁଥିବା ଟ୍ରାଇ ମୁଖ୍ୟ ଆର୍ଏସ୍ ଶର୍ମା ଅଡୁଆରେ ପଡ଼ିଯାଇଛନ୍ତି। ଶର୍ମା ତାଙ୍କର ଆଧାର ନମ୍ବର ସମ୍ପର୍କରେ ଟ୍ୱିଟରରେ ଉଲ୍ଲେଖ କରିଥିଲେ। ଏହାର କିଛି ସମୟ ପରେ ନିଜକୁ ଫ୍ରାନ୍ସର ସିକ୍ୟୁରିଟି ବିଶେଷଜ୍ଞ ଭାବେ ପରିଚୟ ଦେଇ ଇଲିୟଟ୍ ଆଲ୍ଡରସନ୍ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଟ୍ରାଇ ମୁଖ୍ୟଙ୍କ ପ୍ୟାନ୍ ନମ୍ବର, ଇମେଲ୍ ଠିକଣା, ଫୋନ୍ ନମ୍ବର ଆଦି ପ୍ରକାଶ କରିଛନ୍ତି। ତେଣୁ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ସହ ଆଧାର ନମ୍ବରକୁ ସାଧାରଣରେ ପ୍ରକାଶ କରିବା ଠିକ୍ ନୁହେଁ ବୋଲି ଆଲ୍ଡରସନ୍ କହିଛନ୍ତି।